ଥିଲା। ତ ଭାଇ ଏଇଠି ଆମର ଅଛନ୍ତି, ଭାଇଙ୍କର ଫ୍ୟାନ୍ ଫଲୋଇଂ ବହୁତ କମ୍। ଯୋଉଠି ତାଙ୍କର ଗୋଳି ବାଜିଥିଲା ଆଉ ଯୋଉ ଜାଗାରେ ତାଙ୍କ ସହିତ। ଗାଇଜ, ଆମେ ଆସିକି ପହଞ୍ଚିଗଲୁ ସିଦ୍ଧୁ ମୁସେୱାଲାର ହାଉସରେ। ଦେଖୁଥିବେ, ଏଇଠି ତାଙ୍କ ଫ୍ୟାମିଲି ଫଟୋ ଲାଗିଛି, ତାଙ୍କ ବାପା, ତାଙ୍କ ମା ଆଉ ସିଏ।
ਬੋਲੇਗਾ ਤਾਂ ਮਿਲੂ 295, ਜੇ ਕਰੇਗਾ ਤਰੱਕੀ ਪੁੱਤ ਹੇਟ ਮਿਲੂ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଆପଣମାନେ କେବେ ମାନେ ଭାବିଥିବେ, ଗୋଟେ ମଣିଷ ମଲା ପରେ ତାର ଆହୁରି ମାନେ ତା ପ୍ରତିମୂର୍ତ୍ତି ହଉ, ତାର ଫଟୋ ବଗେରା ହଉ, ମାନେ ଏତେ ଏତେ ମଲା ପରେ ଗୋଟେ ମଣିଷ ଏତେ ମନେ ରଖିଛନ୍ତି। ଏବେ ତା ଘର ଆଗରେ ଦୋକାନ, ତାର ଟି ସାର୍ଟ, ଯେମିତିକି କପ୍ ବଗେରା, ଏଭ୍ରିଥିଙ୍ଗ, ତାର ସବୁ ଜିନିଷରେ ତାଙ୍କର ଫଟୋ ଲାଗିଥିବ। ସେ ହେଉଛନ୍ତି ସିଦ୍ଧୁ ମୁସେ, ମାନସା ଜିଲ୍ଲାର ମୂଷା ଗାଁ। ତ ଆମେ ଆଜି ସେଇ ଜାଗାରେ ଅଛୁ ଆଉ ଏଇଟା ହେଉଛି ତାଙ୍କ ଦାଦାଙ୍କ ଘର। ଆମେ ତାଙ୍କ ଦାଦା ଘରକୁ ଆସିଛୁ, ମାନେ ଥିଲୁ ସେଇଠି। ଏଇଟା ତାଙ୍କ ନୂଆ ଘର ପାଖରେ ଯେହେତୁ ସିଦ୍ଧୁ ମୁସେୱାଲାଙ୍କ ଘର, ତ ଆମେ ସେଇଠିକି ହିଁ ଆସିଛୁ। ୱାଓ, ଗୋଟେ ମିନିଟରେ ଫୁଲ୍ ହେଇଗଲା, ଗୋଟେ ମିନିଟରେ ଫୁଲ୍ ହେଇଗଲା। କାଲି ରାତିରୁ ଆସିକି ଆମେ ଅଛୁ ସିଦ୍ଧୁ ମୁସେୱାଲାର ଗାଁରେ ଆଉ ତାଙ୍କ ଘର ପାଖରେ ଅଛୁ। ତ ବହୁତ ହି ମାନେ ଦୁଃଖ ଲାଗୁଛି, ଗୋଟେ ମଣିଷ ମରିବା ପରେ ବି ତାକୁ ଏତେ ଭଲ ପାଉଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି ତାର। ତମେ ତାଙ୍କ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିବ କି ନାହିଁ, ପଞ୍ଜାବରେ କେଉଁଠି ବି ତମେ ଦେଖ, ତାଙ୍କର ଫଟୋ, ତାଙ୍କର ଟି ସାର୍ଟ, ତାଙ୍କର କପ୍, ତାଙ୍କର ଏଭ୍ରି ଜିନିଷରେ ସିଦ୍ଧୁ ମୁସେୱାଲା। ଏତେ ଲୋକ ଏଇଠି ଫ୍ୟାନ୍ ଆଉ ଏତେ ଭଲ ପାଇବା, ସେ ମଣିଷଟାକୁ ଏତେ ଭଲ ପାଉଛନ୍ତି। ଷ୍ଟିଲ୍ ଗୋଟେ ମଣିଷ ମରିବା ପରେ ବି ଆଜି ପର୍ଯ୍ୟନ୍ତ ତାକୁ ସେତିକି ଭଲ ପାଉଛନ୍ତି। ଆଉ ତାଙ୍କର ଯେଉଁଠି ସମାଧି, ସେଠି ଅଲଗା ପ୍ରକାର ମାନେ ଲୋକମାନଙ୍କର ଭଲ ପାଇବା। ସିରିୟସଲି, ଗୋଟେ ଲୋକକୁ ମଲା ପରେ ଏତେ ଭଲ ପାଇବା ମିଳେ, ସେଇଟା ଆମେ ସିଦ୍ଧୁ ମୁସେୱାଲାଙ୍କଠୁ ହିଁ ଜାଣିଲୁ। ମଣିଷକୁ ଏତେ ଭଲ ପାଇବା ମିଳୁଛି ବହୁତ କମ୍ ବୟସରେ, ଯିଏ ନିଜର କ୍ୟାରିୟର ଗଢ଼ି ନିଜକୁ ଗୋଟେ ଭଲ ଷ୍ଟେଜରେ ପହଞ୍ଚେଇଥିଲେ, ନିଜର ନାଁ ଆଉ ପଞ୍ଜାବର ନାଁ ରଖିଥିଲେ। ଆକ୍ଚୁଆଲି ତାଙ୍କ ନାଁ ହେଲା ସିଦ୍ଧୁ ମୁସେୱାଲା, ଏଇଥିପାଇଁ ତାଙ୍କ ନାଁ ସିଦ୍ଧୁ ହେଲା ତାଙ୍କର ଟାଇଟେଲ୍, ଆଉ ତାଙ୍କର ଗାଁର ନାଁ ହେଲା ମୂଷା, ସେଥିଲାଗି ସିଦ୍ଧୁ ମୁସେୱାଲା। ତ ମାନସା ହେଲା ତାଙ୍କ ଡିଷ୍ଟ୍ରିକ୍ଟ। ତ ଆମେ ଅଛୁ ମାନସା ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ତାଙ୍କ ଜମି ଆଉ ଏଇଟା ହେଉଛି ତାଙ୍କ ଦାଦାଙ୍କ ଜାଗା। ତ ଏଇ ଜାଗାରେ ସିଦ୍ଧୁ ମୁସେୱାଲା ସବୁବେଳେ ଆସିକି ଯେତେବେଳେ ଘରେ ଥାଆନ୍ତି, କିଛି ସୁଟ୍ ନଥାଏ, ତ ଏଇଟା ହେଉଛି ସେଇ ଗଛ, ଯେଉଁ ଗଛ ପାଖରେ ସିଏ ଆସିକି ତାଙ୍କ ଦାଦା ଆଉ ସିଏ ବସନ୍ତି। ତ ଦାଦା ଆଜି ଆମ ସହିତ ଦିନମାନ ଅଛନ୍ତି। କାଲି ଦାଦାଙ୍କ ଘରେ ଆମେ ଥିଲୁ। ତ ତାଙ୍କ ଦିନମାନ ଆଜି ଆମ ଦାଦା ଆମ ସାଙ୍ଗରେ ଅଛନ୍ତି। ତାଙ୍କ ଦାଦାଙ୍କର କହିବା ହିସାବରେ ଯେ ମୁଁ କୌଣସି ସୋସିଆଲ ମିଡ଼ିଆ ଆଉ ଫଟୋ ମୋତେ ଛାଡ଼ିବାକୁ ଏଇଥିପାଇଁ ଇଚ୍ଛା ନୁହେଁ, ସେ ସିଦ୍ଧୁ ମୁସେୱାଲା ସହିତ ବହୁତ ହି କ୍ଲୋଜ୍। ତ ସେମାନେ ଦାଦା ପୁତୁରା ନୁହନ୍ତି, ଦି ସାଙ୍ଗ କହିଲେ ଚଳେ। କିଛି ଆମେ ଯେତିକି ଜିନିଷ ତାଙ୍କ ଫୋନ୍ରୁ ଦେଖିଲୁ ଆଉ ତାଙ୍କର ଯେତିକ ପର୍ସନାଲ ଜିନିଷ ସେ ଆମକୁ ଦେଖେଇଲେ, ତ ଆମେ ଜାଣିଲୁ ଯେ ଇଏ ତାଙ୍କ ବାପା ମା, ମାନେ ଯେଉଁଟା ବାପା ମାଆଙ୍କୁ କହି ହୁଏନି, ସେଇଟା ଗୋଟେ ସାଙ୍ଗକୁ କହି ହୁଏ ଆଉ ସାଙ୍ଗ ସହିତ ସେଥିରେ। ଆଉ ତାଙ୍କ ଦାଦା ହେଉଛନ୍ତି ଠିକ୍ ସେମିତି ତାଙ୍କ ପାଇଁ, ତାଙ୍କ ସାଙ୍ଗଠାରୁ ବି ଅଧିକ। ତ ଏଇ ଜାଗା ଯେଉଁଠି ସିଏ ବହୁତ ସାରା ଫଟୋ ଆମେ ଦେଖିଲୁ, ତାଙ୍କର ପର୍ସନାଲ ଫଟୋ, ଯେଉଁଟାକି ସେ ଏଇଠି ବହୁତ ଥର ଆସିକି ପାର୍ଟି କରିକି, ଖାଇବା ପିଇବା କରିକି ଏଇଠି ହିଁ ସେ ଗାଧାନ୍ତି। ଆଉ ଏଇଟା ସେଇ ଜାଗା ଯେଉଁଠିକି ସେ ବସା ବସି କରନ୍ତି। ହଁ, ତ ଏଗୁଡ଼ା ହେଉଛି ତାଙ୍କର କିଛିଟା ଜମି, ତାଙ୍କ ଜମି ଅଛି ତାଙ୍କ ଦାଦାଙ୍କର ଆଉ ଏଇ ତାଙ୍କ ସିଦ୍ଧୁ ମୁସେୱାଲା ବାବାଙ୍କର। ତ ଏଇଟା ସେଇ ଜାଗା, ସେ ଆସିକି ଯେତେବେଳେ ରିଲାକ୍ସ ହୁଅନ୍ତି, ଏଇଠି ଆସିକି ବସନ୍ତି ଏଇ ଜାଗାରେ। ତ ଏଇ ପଏଣ୍ଟଟାକୁ ଆମେ ସେଇଥିପାଇଁ ତାଙ୍କ ଦାଦା ନେଇକି ଆସିଲେ କି ଚାଲ ସେଇଠି ଯାଇ ବୁଲିବ। ତ ଦାଦା ଏବେ ତାଙ୍କର ଯାଇଛନ୍ତି ଘରକୁ। ଆମେ ଏଇଠି ବହୁତ ଟାଇମ୍ ହେଲା ଥିଲୁ। ଆଉ ମାନସ ଟିକେ ଗାଧୁଆ ପାଧୁଆ କଲା, କହିଲା, "ଦିଦି, ମୁଁ ଟିକେ ଗାଧେଇବି।" ଆଉ ଯେହେତୁ ଆମେ ଏଠି ଖାଲି ରୁଟି, ଯେଉଁଠିକି ବି ଯାଅ ଆଙ୍କର ରୁଟି ଚର୍ଚ୍ଚା। ତ ଆମେ ରୁଟି ଖାଇବୁନୁ ବୋଲିକି ଆସିକି ଟିକେ ରୋଷେଇ କରିଦେଲୁ, ଏଠି ଭାତ ଟିକେ କରିଦେଲୁ, କାରଣ ଖାଇନଥିଲୁ 2 ଦିନ ହେଲା। ଆମେ ରୁଟି ଖାଉଛୁ ଆଉ ତ ଆମ ରୁଟି ଏତେ ଭଲ ଲାଗେ ବି ନାହିଁ। ଗୁଳି ଯେଉଁଠି ବାଜିଥିଲା, କେଉଁ ପଏଣ୍ଟ ସେଇଟା, ଆଉ ସିଏ ତାଙ୍କ ମାଉସୀ ଘରକୁ ଯାଉଥିଲେ। ତାଙ୍କ ବାପା ବି ତାଙ୍କ ସହିତ ଥିଲେ, ବଟ୍ ସେଦିନ ସିଏ ବୁଲେଟ୍ ପ୍ରୁଫ୍ ଗାଡ଼ି ନେଇନଥିଲେ, ନେଇକି ଯାଇଥିଲେ ଥାର୍। କେଉଁ ଗାଡ଼ିରେ ତାଙ୍କର ଗୁଳି ହେଇଥିଲା ଆଉ କେଉଁ ଜାଗାରେ ଗୁଳି ହେଇଥିଲା, କ'ଣ କ'ଣ ହେଇଥିଲା ମୁଁ ସବୁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଥମ୍ବନେଲ୍ ଦେଖି ତ ବୁଝିପାରୁଥିବେ ମୁଁ କେଉଁଠି ଅଛି, କ'ଣ କରୁଛି ଆଉ ଆଜି କେଉଁ ଜାଗାକୁ ଆସିଛି। ମୋତେ ଲାଗୁଛି ବୋଧେ ବହୁତ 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 ମଲା ପରେ ଯଦି ଗୋଟେ ଜଣଙ୍କର ଏତେ ଫ୍ୟାନ୍ ଥାଆନ୍ତି, ସିଏ ହେଉଛନ୍ତି ସିଦ୍ଧୁ ମୁସେୱାଲା। ସିରିୟସଲି, ତାଙ୍କର ମାନେ ଟୋଟାଲି ଏଠି 50ଟା 60ଟା ଷ୍ଟଲ୍ ଲାଗିଛି। ଆଉ ତାଙ୍କ ପ୍ରତିମୂର୍ତ୍ତି ଯେଉଁଠି ତାଙ୍କ ଶବ ସଂସ୍କାର ହେଇଥିଲା, ଆମେ ସେଇ ଜାଗାକୁ ଯିବା। ତ ଚାଲନ୍ତୁ ଏବେ ଯିବା, ପୁରା ଏକ୍ସପ୍ଲୋର କରିବା କେଉଁଠି କ'ଣ ହେଇଥିଲା ସିଦ୍ଧୁ ମୁସେୱାଲାଙ୍କ ସହିତ। ଆଉ ତାଙ୍କ ହୋମ୍ ଟୁର୍ ବି ମୁଁ ଦେଉଛି ଆପଣଙ୍କୁ, ଯେଉଁଟାକି କିଛିଟା ଜିନିଷ ଅଛି ଆମେ ଦେଖେଇ ପାରିବୁନୁ, ଯେଉଁଟା ତାଙ୍କ ବାବାଙ୍କ ତାଙ୍କ ଦାଦାଙ୍କର ପରମିସନ୍ କହିଲେ ଆମର ସେ ପିକ୍ ଆଉ ଆମେ ସେସବୁ ଜିନିଷ କିଛି ପର୍ସନାଲ୍ ଜିନିଷ ଦେଖେଇ ପାରୁନୁ। ତ ଚାଲନ୍ତୁ ଆଜି ଯିବା ସିଦ୍ଧୁ ମୁସେୱାଲା ଗାଁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ହଁ, ତ ଆମେ ଆସିଥିଲୁ ତାଙ୍କର ଜମିନକୁ, ଯୋଉଠି ତାଙ୍କ ଜମି ଥିଲା ଆଉ ଯୋଉଠି ସେ ବସା ଉଠା କରନ୍ତି, ସେଠୁ ଆମେ ବାହାରିକି ଅଲରେଡ଼ି 200 ମିଟର ଆସିଛୁ। ଓ ଏଇଟା ହେଉଛି ସେଇ ଜାଗା ଯୋଉ ଜାଗାରେ ତାଙ୍କର ସମାଧି ହେଇଥିଲା ଆଉ ଏଇଠି ହିଁ ତାଙ୍କୁ ସମାଧି ଦିଆଯାଇଛି। ଦେଖିପାରୁଥିବେ ତାଙ୍କର ଗୋଟେ ଷ୍ଟାଚୁ ବି ସେଇଠି ଅଛି। ବହୁତ ଲୋକ ଆସୁଛନ୍ତି ପର ଡେ ଦେଖିବାକୁ ତାଙ୍କୁ। ଏଇଟା ପୁରା ଟୋଟାଲ ଦେଖନ୍ତୁ। ତ ଗାଇଜ୍, ଆମେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଆମକୁ ଦେଖିବାକୁ ମିଳିଲା ବହୁତ ସାରା ତାଙ୍କ ଷ୍ଟଲ୍ ଲାଗିଛି ଆଉ ସବୁ ଷ୍ଟଲ୍ରେ ହିଁ ତାଙ୍କରି ଟି ସାର୍ଟ, ତାଙ୍କରି ଜିନିଷ ହିଁ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ତାଙ୍କର କଟ୍ଟର ଫ୍ୟାନ୍ ଅଛନ୍ତି, ତ ସେଇମାନେ ହିଁ ବୁଝିପାରୁଥିବେ ତାଙ୍କର ଇଏଟା କ'ଣ। ହଁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ତାଙ୍କର ସମାଧି ହେଇଛି। ଆଉ ଯେଉଁ ଟାଇମ୍ରେ ତାଙ୍କର ଏଇଠି ସମାଧି ହେଇଥିଲା, ସେଠି ମାନେ ଏଇ ଆଖପାଖ ଏରିଆର ତାଙ୍କ ଦାଦା କହୁଥିଲେ, ଏଇଠି ଏମିତି କେଉଁ ଜାଗା ନଥିଲା ଯେଉଁଠିକି ଗୋଟେ ପିମ୍ପୁଡ଼ି ଗଳିବାକୁ ବାଟ ଥିଲା, ଏମିତି ଏଇ ଜାଗାରେ ଭିଡ଼ ଥିଲା। ଆଉ ଗୋଟେ ମଣିଷ ମରିବା ପରେ ଜାଣିପାରୁଥିବେ ସେ ଲୋକର, ଯଦି ଗୋଟେ ଜାଗାକୁ ଲୋକ 100 ଆସୁଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆସୁଛନ୍ତି, ତ ସେ ଲୋକର ସେମିତି କିଛି ଥିବ। ତ ଲେଖା ହେଇଛି ଜଷ୍ଟିସ୍ ଫର୍ ସିଦ୍ଧୁ ମୁସେୱାଲା। ତ ତାଙ୍କ ସହିତ ଯାହା ବି ହେଇଛି ବହୁତ ହେଇଛି ଦେଖିଲେ। ଆଉ ତାଙ୍କ ମା ଆଉ ତାଙ୍କ ବାବାଙ୍କ କଥା କ'ଣ କହିବୁ? ଆଉ ତାଙ୍କର ତ ଏବେ ଗୋଟେ ଭାଇ ବି ହେଇଛି। ହେଉଛି ସେଇ ଜାଗା ଯେଉଁଠି ତାଙ୍କର ସମାଧି, ଶବ ସଂସ୍କାର ହେଇଥିଲା। ତ ଏଇଟା ତାଙ୍କ ଦାଦା କହୁଥିଲେ କି ଯେ ଏତେ ସାରା ଲୋକ ଥିଲେ ଏଇଠି ଯେ କି ରାସ୍ତା ପୁରା କିଛି ଦେଖାଯାଉନଥିଲା, ଜନସମୁଦ୍ର ଥିଲେ। ତ ଆଜି ସେ ଲୋକ ଆମ ସାଙ୍ଗ ମାନେ ଆମ ସହିତ ନାହାନ୍ତି। ଆଉ ଇଏ ପଞ୍ଜାବରୁ, ପଞ୍ଜାବ ଗୋଟେ ସୁପୁତ୍ର ହରେଇଛି। ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ଲୋକମାନେ ବହୁତ ଫ୍ୟାନ୍ସ ଆସୁଛନ୍ତି, ଷ୍ଟିଲ୍ ଏବେ ବି ତାଙ୍କ ପାଇଁ ସେତିକି ଭଲ ପାଇବା, ଯେତେବେଳେ ବଞ୍ଚିଥିଲା ବେଳେ ଯେତିକି ଭଲ ପାଇଥିଲା ତାଠାରୁ ବହୁତ ଭଲ ପାଇବା ଲୋକମାନଙ୍କ ଭିତରେ ଅଛି। ଆଉ ତାଙ୍କ ଘରକୁ ଯିବା ପାଇଁ ଲୋକଙ୍କର ସେମିତି ସକାଳୁ ଆମେ 9ଟାରୁ ଉଠିଲୁଣୁ ଆଜି, କିନ୍ତୁ 9ଟାରୁ ଦେଖୁଛୁ ଯେ ଲୋକ ଆସୁଛନ୍ତି। ମାନେ ଗୋଟେ ମଣିଷ ବଞ୍ଚିଥିଲା ବେଳେ ଯେତିକି ଭଲ ପାଇବା ଥିଲା, ମଲା ପରେ ବି ଲୋକମାନଙ୍କର ଭଲ ପାଇବା ସେତିକି। ଆଉ ତମେ ଏଇଠୁ ବୁଝିପାରୁଥିବ ତ ଫ୍ୟାନ୍ ମାନଙ୍କ କେତେ ଭଲ ପାଇବା ଥିଲା। ତ ଭାଇଙ୍କ ପାଇଁ ବହୁତ ସାରା ଭଲ ପାଇବା। ଯେଉଁଠି ବି ଅଛନ୍ତି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଭଲରେ ଥାଆନ୍ତୁ। ଆଉ ହଁ, ତ ତାଙ୍କ ଦାଦା ଆସିଥିଲେ ଯିଏ ଆମକୁ ଡାକିବା ପାଇଁ, ଆମେ ଥିଲୁ। ତ ସେ ଚାଲିଲେ ଆଗରେ, ଆମେ ଚାଲିଲୁ ପଛରେ।
ତ ତାଙ୍କ ଯୋଉଠି ଶବ ସଂସ୍କାର ହେଇଥିଲା, ସେଇଠୁ କିଛି ବାଟ ରୋଡ ଏପଟେ ହେଲା ତାଙ୍କର ଶବ ସଂସ୍କାର ହେଇଥିଲା। ଆଉ ତାଙ୍କ ଷ୍ଟାଚ୍ୟୁ ପ୍ରତିମୂର୍ତ୍ତି ଯୋଉଠି ଅଛି, ସେଟା ହେଉଛି ରୋଡ ଏପଟେ। ଆଉ ଠିକ୍ ଅପୋଜିଟ୍ରେ ରୋଡର ମଝି ରୋଡର ଷ୍ଟ୍ରେଟ୍ ଆସିଲେ ତାଙ୍କ ସମାଧି, ଆଉ ସିଧା ଗଲେ ତାଙ୍କ ଘର ପଡ଼ିବ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ତ ଗାଇଜ୍, ଗାଡ଼ି ଆମର ଏଠି ପାର୍କିଂ ହେଇଗଲା। ତ ଆମେ ଏବେ ଚାଲିଲୁ ତାଙ୍କ ଘର ପାଖକୁ, ଘର ଭିତରକୁ। ଏଇଠି ପୁରା ହେଭି ସିକ୍ୟୁରିଟିଜ୍ ଦେଖିପାରୁଥିବେ। ତ ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ କାଲି
ଲାଗିଛି ଆଉ ଏଇଟା ତାଙ୍କ ଘରଟା।
ତ ଏଇଟା ହେଉଛି ତାଙ୍କ ଘର। ଏଠି ହେଭି ସିକ୍ୟୁରିଟିଜ୍। ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ। ଆମେ ପହଞ୍ଚିଲୁ। ସେଇଟା ହେଉଛି ତାଙ୍କ ଘର, ଯେଉଁଠି ତାଙ୍କ ମା ବାପା ଆଉ ତାଙ୍କ ସାନ ଭାଇ ଏବେ ରହୁଛନ୍ତି। ତାଙ୍କର ଏଇଠି ଗାଡ଼ି, ଯେଉଁଟା ତାଙ୍କ ବାବା ଏବେ ଇଏ କରିଛନ୍ତି ଏଇ ଗାଡ଼ିଟାକୁ। ଏଇଟା ହେଉଛି ସିଦ୍ଧୁଙ୍କର ଫେଭରେଟ୍ ଟ୍ରାକ୍ଟର ଆଉ ଏଇଟା ତାଙ୍କ ଗାଡ଼ି। ଆଉ ତ ସିଏ ବହୁତ ଟ୍ରାକ୍ଟର ସଖୀ ଥିଲେ। ଏଇଟା ଯେତେବେଳେ ନୂଆ ନେଇଥିଲେ, ତାଙ୍କ ଦାଦା ଦେଖାଉଥିଲେ ଆମକୁ ଫଟୋ ଏଇ ଗାଡ଼ିର। ଆଉ ସେ ସବୁଠାରୁ ଗାଡ଼ିକି, ଏଇ ଗାଡ଼ିଟାକୁ ବହୁତ ଭଲ ପାଆନ୍ତି। ଗାଡ଼ିର ଏତେ ସୌକିନ ସେ ଥିଲେ। ହଁ ଫ୍ରେଣ୍ଡସ୍, ମୋଟର ମଗା 33600। ଆଉ ଗୋଟେ ଯେଉଁ ଗାଡ଼ିରେ ତାଙ୍କର ଗୁଳି ହେଇଥିଲା, ଏଇ ହେଉଛି ସେଇ ଥାର୍, ଯେଉଁ ଗାଡ଼ିରେ ତାଙ୍କ ସହିତ ଏ ଆକ୍ସିଡେଣ୍ଟ ହେଇଥିଲା। ଗୁଳି ଧନାଧନ ଗୁଳି ବାଜିଥିଲା। ଯେଉଁ ଗୁଳି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16, 17, 18, 18, 19, 20, 20ଟା ଗୁଳି ତାଙ୍କ ଗାଡ଼ିରେ ଲଗାତାର ବାଜିଥିଲା। ଆଉ ଯେମିତିକି ତାଙ୍କ ଦାଦା କହୁଥିଲେ, ତାଠି 13ଟା ଗୁଳି ବାଜି ସାରିବା ପରେ ବି ସିଏ ନିଜେ ପିସ୍ତଲରୁ ତିନିଟା ଗୁଳି ଚଲେଇଥିଲା। ହଁ, ତ ବହୁତ ଇମୋସନାଲ୍, ମାନେ ବହୁତ ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିଲା ବେଳକୁ। ମାନେ ତାଙ୍କ ପାଖରେ ବୁଲେଟ୍ ପ୍ରୁଫ୍ ଗାଡ଼ି ଥିଲା, ବଟ୍ ସିଏ ଏଇ ଗାଡ଼ି ନେଇକି ବାହାରିଥିଲେ। ତ ଏ ଗାଡ଼ିକି ତାଙ୍କ ବାବା ସେମିତି ରଖିକି ଆଜିକା ଡେଟ୍ରେ ରଖିଛନ୍ତି। ତ ବହୁତ ଭଲ କଥା। ତାଙ୍କ ବାପାଙ୍କର ସ୍ମୃତି ଆଉ ତାଙ୍କର ବହୁତ ସାରା ସ୍ମୃତି ଏଠି ଅଛି। ଗାଡ଼ି ସହିତ ବହୁତ ଜିନିଷ ଜଡ଼ିତ। ଆଉ ଗାଡ଼ିକୁ ଏମିତି ସଜେଇଥିଲେ, ଦେଖିପାରୁଥିବେ ଗାଡ଼ିର ସୌକିନ ସେ କେତେ ଥିଲେ। ଲକ୍ଷ କେତେ ଗୁଳି ଦେଖନ୍ତୁ ବାଜିଥିଲା। ଏଇ ମାନେ ଏଇଟାକୁ ଦେଖିଲେ ଆପଣମାନେ ଜାଣିବେ ଯେ ପୁରା ସିଏ ଠିଆ ହେଇଛନ୍ତି କି। ଆଉ ଦୂରରୁ ଦେଖିଲେ ଲାଗିବ ଯେମିତିକି ସିଏ ଏଇଟା ଫଟୋ ନୁହେଁ, ତାଙ୍କର ଷ୍ଟାଚୁ ନୁହେଁ, ପୁରା ଲାଗିବ କି ସେ ଯେମିତି ଠିଆ ହେଇଛନ୍ତି ଅବିକଳ।
ତ ଏଇଟା ହେଉଛି ତାଙ୍କର ସେଇ ଟ୍ରାକ୍ଟର, ଯେଉଁ ଟ୍ରାକ୍ଟର ତାଙ୍କର ଲାଷ୍ଟ ଥିଲା। ଆଉ ତ ଗାଇଜ, ଆମେ ତ ଏତିକି କହିବୁ, ତାଙ୍କର ଆତ୍ମାକୁ ସଦ୍ଗତି ନେଉ, ଯେଉଁଠି ବି ସେ ଅଛନ୍ତି ପୁନର୍ବାର ଜନ୍ମ ନିଅନ୍ତୁ, ଆମକୁ ପୁଣି ସେଇ ସିଧୁ ମୁସେୱାଲା ଇଏରେ ଆସିକି ମିଳନ୍ତୁ। ତ ବାପା ମା ତ କେତେ କଷ୍ଟ ଆଉ କ'ଣ ତାଙ୍କର ଅବସ୍ଥା ଥିବ, ଆପଣମାନେ ବୁଝିପାରୁଥିବେ। ନିହାତି ଗୋଟେ ମା ପାଖରୁ ପୁଅ ଚାଲିଗଲେ ତାକୁ ଯେମିତି କଷ୍ଟ ହୁଏ, ସେ ମା ହିଁ ଅନୁଭବ କରିପାରୁଥିବ। ଚାଲନ୍ତୁ ଯିବା। ପୋଲିସ ବି ଜଗୁଛନ୍ତି। ଆଉ ଏଠି ଦେଖୁଥିବେ, ତାଙ୍କ ବାପା ଆଉ ତାଙ୍କ ମାଆଙ୍କର ଫଟୋ ଲାଗିଛି। ଆଉ ଟୋଟାଲି ଏଇଟା ତାଙ୍କ ଘର। ତ ଏଇଟା ହେଉଛି ତାଙ୍କ ଘରର ଫ୍ରଣ୍ଟ ଗେଟ୍। ତ ଏଇଟା ହେଉଛି ତାଙ୍କ ଘରର ଫ୍ରଣ୍ଟ ଗେଟ୍। ଆଉ ଏବେ ତାଙ୍କ କାମବାଲି ଗଲା। ବାହାର କରୁଛନ୍ତି। सर, जहाँ पे उनकी एक्सीडेंट हुआ था, जैसे गोली वोली लगी थी, वहाँ कौन सी जगह? जहाँ पे उनकी लगी थी गोली वोली?
हाँ, द्वारका, द्वारका।
यहाँ से कितना
कितना दूर है?
ଏଠୁ अपना 6 किलोमीटर है।
6 किलोमीटर।
तो हम सोच रहे हैं कि ये रोड है।
हाँ, वो सर्किट।
यहाँ से ମାନେ ସେ ଜିପ୍, ଯୋଉ ଜିପ୍ ଆପଣଙ୍କୁ ଦେଖେଇଲି।
ତାଙ୍କ ଏଇ ଫଟୋଟା ତାଙ୍କର ବଢିଆ ଫଟୋଟା।
ମାନେ ଏଇଠି ପୁରା ଭିଡ଼ ଲାଗୁଛି। ଦ୍ୱାରକା, ଯୋଉଠି ତାଙ୍କର ମାଉସୀ ଘର ଦ୍ୱାରକା, ଯୋଉଠି ତାଙ୍କର ଟାର୍ଗେଟ କରିକି ତାଙ୍କୁ ମରା ଯାଇଥିଲା।
ତାଙ୍କର ସେଇ ଯୋଉ ଫଟୋଟା, ସେ ଯୋଉ Tractor.
ଦେଖିପାରୁଥିବେ security। ଦେଖିପାରୁଥିବେ, ତାଙ୍କ ଘର ଆଗରେ ଡ୍ୟୁଟି ପଡ଼ିଛି ସବୁ ପୋଲିସ ମାନଙ୍କର।
ଏବେ ଯିବା ଯୋଉ ଜାଗା, ଯୋଉ ପଏଣ୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା, ସେଠୁ କିଛି ଲୋକଙ୍କଠୁ ରିଭ୍ୟୁ ନବା। ତ ଚାଲନ୍ତୁ ଯିବା। ତାଙ୍କ ବାପାକୁ ସକାଳୁ ଆମେ ୱେଟ୍ କରିଥିଲୁ, କାରଣ ସିଏ ଯାଇଛନ୍ତି, ତାଙ୍କର ଆଜି ଗୋଟେ ପୂଜା ଏଠି ଅଛି। ଆମେ କାଲିଠାରୁ ଆସି ଥିଲୁ, ସେ କାଲିଠାରୁ ଯାଇଛନ୍ତି, ସେ 3 ଦିନ ପାଇଁ ଯାଇଛନ୍ତି। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆମକୁ କହିଥିଲେ ୱେଟ୍ କରିବା ପାଇଁ, କିନ୍ତୁ ଆମେ ଯାଉଛୁ ଏବେ ତାଙ୍କ ମାଉସୀଙ୍କ ଗାଁକୁ। ସେଇଠି ଦେଖିବୁ, ଯଦି ତା ଭିତରେ ସେ ଆସିଥିବେ ତ ଆମେ ରିଟର୍ନ ଆସିକି ପୁଣି ଦେଖା କରିକି ଯିବୁ, ନାହିଁ ତ ଆମେ ଏବେ ବାହାରି ଯିବୁ। ତ ଚାଲନ୍ତୁ।
ଦେଖିପାରୁଥିବେ, ତାଙ୍କ ମାଂସର ମାର୍କେଟ ଅଛି। ଏବେ ଭିତରକୁ ଯାଉଛୁ ଆଉ ଲୋକ ବି ସାୟଦ ଯାଇକି ଫେରିକି ଆସୁଛନ୍ତି ସେ ଜାଗାରୁ। ଏଇଠୁ ଆଉ 4ରୁ 5 କିଲୋମିଟର ଅଛି।
ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା ଯୋଉ ଜାଗାରେ ସିଧୁ ମୁସେୱାଲା ତାଙ୍କ ମାଉସୀ ଘରକୁ ଯାଉଥିଲେ। ଏଇଟା ହେଉଛି ତାଙ୍କ ମାଉସୀ ଘର ଯିବା ରୋଡଟା। ଲରେନ୍ସ ବିଷ୍ଣୋଇ ଆଉ ଗୋଲ୍ଡି ଗୋଲ୍ଡି ବ୍ରାର୍ସ।
ଆଉ ବ୍ରାର।
ତ ସେଇ ଲରେନ୍ସ ବିଷ୍ଣୋଇ ଆଉ ଗୋଲ୍ଡି ବ୍ରାର୍ସ ଯିଏ, ତାଙ୍କର ଗ୍ୟାଙ୍ଗ ଯିଏ, ତାଙ୍କର ଯୋଉ ପିଲାମାନେ ଥିଲେ, ଏଇ ରାସ୍ତାରେ ତାଙ୍କୁ ଫଲୋ କରିଥିଲେ ଫାର୍ଷ୍ଟ। ଆଉ ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ଯାଉଥିଲେ। ସେ ଗାଡ଼ିରେ ତିନି ଜଣ ଥିଲେ ଆଉ ତାଙ୍କ ବାପା ଅଲଗା ଗାଡ଼ିରେ ତାଙ୍କ ପଛରେ ଆସୁଥିଲେ। ଏଇ ଜାଗାରୁ ସେମାନେ ପୁରା ମାର୍କେଟରୁ ଫଲୋ କରିଥିଲେ ତାଙ୍କୁ ଆଉ ଦିନମାନ ତାଙ୍କୁ ଟାର୍ଗେଟ ରଖିଥିଲେ, ଯୋଉଟା କି ସିଧୁ ମୁସେୱାଲାଙ୍କୁ ଜଣା ନଥିଲା। ସେମାନେ ସେଦିନ ସେ ୱିଦାଉଟ୍ ଫୋର୍ସ ସହିତ ଯାଇଥିଲେ ଆଉ ସେଇଦିନ ତାଙ୍କ ସିକ୍ୟୁରିଟି ବି ନେଇଯାଏ, ସିକ୍ୟୁରିଟି କଢ଼ା ହେଇଯାଇଥିଲା, କାରଣ ଯୋଉ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଥିଲା ତାଙ୍କର।
ତା ପରଦିନ ସିକ୍ୟୁରିଟି ବି ହଟେଇ ଦେଇଥିଲେ।
ତା ପରଦିନ ସିକ୍ୟୁରିଟି ହଟେଇଥିଲେ। ଯେମିତି ସିକ୍ୟୁରିଟି ହଟେଇବା କଥାଟା ପବ୍ଲିସିଟି ହେଇଥିଲା ନା, ତ ସେଇଥିପାଇଁ ଜାଣିକି ମେ ବି ବୋଧେ
ସେମାନେ ପ୍ଲାନିଂ
ପ୍ଲାନିଂ କରିଥିଲେ ଆଉ ପ୍ରି ପ୍ଲାନ୍ କରିକି ସେ ତାଙ୍କର ଥିଲେ। ତାଙ୍କୁ ଏଇଠୁ ପୁରା ଫଲୋ କରିକି ଆସିଥିଲେ। ଏଇ ବ୍ରିଜରୁ ରାଇଟ୍ ଲେଫ୍ଟକୁ ଗଲେ ତାଙ୍କ ମାଉସୀ ଘର ଯିବା ଗଳିରେ ହିଁ ଏଇସବୁ ଜିନିଷ ହେଇଥିଲା, ତାଙ୍କ ସହିତ ଘଟିଥିଲା। ଏଇଟା ସେଇ ବ୍ରିଜ, ଚାଲନ୍ତୁ ଯିବା।
ଏଇଠି ପଚାର।
ତ ଏଇଟା ସେଇ ମୋଡ଼ାଣୀ, ଯୋଉ ମୋଡ଼ାଣୀରେ ତାଙ୍କୁ ଫଲୋ କରିଥିଲେ ଏଇଟା।
କଣ୍ଟିନ୍ୟୁ ଏଇପଟେ ସବୁ ଫଲୋ କରିକି ଯାଇଥିଲେ ଆଉ ତାଙ୍କୁ ବ୍ଲକ୍ କରିଥିଲେ, ସେ ପଏଣ୍ଟ ଦେଖାଉଛି।
ହଁ, ଏଇ ମୋଡ଼ାଣୀ।
ଏଇଠି ତାଙ୍କ ସିସିଟିଭି ଫୁଟେଜ ବି ଆପଣ ନ୍ୟୁଜରେ ଦେଖିଥିବେ।
ଦେଖିପାରିବେ ନ୍ୟୁଜରେ।
ଏଇଠି ତାଙ୍କୁ ଫଲୋ କରାହେଇଥିଲା।
भाई, सिद्धू मूसेवाला का जो कत्ल हुआ था, कहाँ पे?
ତ ଏଇଟା ହେଉଛି ପର୍ଟିକୁଲାର ସେଇ ଜାଗା ଯୋଉଠି ତାଙ୍କଠି ଗୁଳି ବାଜିଥିଲା। ଏଇଟା ସେଇ ଜାଗା ଯୋଉଠି ସିଧୁ ମୁସେୱାଲାଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଗରେ ଏଇଠି ଗୋଟେ ଗାଡ଼ି ଅଟକେଇ ଦେଇଥିଲେ, ତାଙ୍କୁ ଘେରାଉ କରିଥିଲେ। ଆଉ ଏଇଟା ହେଉଛି ସେଇ ପଛ ଜାଗା ଯୋଉଠି ତାଙ୍କୁ ଘେରାଉ କରିକି ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଧଡ଼ା ଧଡ଼ା ଗୁଳି ଚାଲିଥିଲା ଆଉ ତାଙ୍କର 13ଟା ଗୁଳି ବାଜିଥିଲା। ଆଉ ଯେତିକି ବାକି ରହିଯାଇଥିଲା ଯୋଉ ଗୁଳି, ଏଇ ଜାଗାରେ ବାଜିଥିଲା। ଏଇଠି ବି 11ରୁ 12ଟା ଗୁଳି ଅଛି, ଦେଖିପାରୁଥିବେ ନିଶାନା ହେଇଛି। ତ ତାକୁ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। କାଶ ସିଏ ଯଦି ଆଜି ଫର୍ଚୁନର ନେଇକି ଆସିଥାନ୍ତେ, ତାଙ୍କର ବୁଲେଟ୍ ପ୍ରୁଫ୍ ଗାଡ଼ି, ଆଜି ଆମ ସାଙ୍ଗରେ ସେ ଥାନ୍ତେ। ଆଉ ମୁଁ ତ କହୁଛି, ମୁଁ ତାଙ୍କ ସିଧୁ ମୁସେୱାଲାକୁ ଯେଉଁମାନେ ଦିଲସୁ ଭଲ ପାଉଥିବ, ତ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ପୁରା ଏଇ ଗାଁରେ ବି ଯାଉଥିଲେ, ମାନେ ଗାଁରେ ବି ତାଙ୍କ ଫଟୋ ଲାଗିଛି, ଦେଖିପାରୁଥିବେ।
ଯୋଉଠି ଯିବେ ତାଙ୍କ ଫଟୋ, ଯୋଉଠି ଯିବେ।
ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ ମିଲୋଗି हरे दरवाजे पीछे दौड़ लगे चले अरे।
ଏଇଟା ହଉଛି ସେ ମୋଡାଣୀ।
ଦେଖିପାରୁଥିବେ, ଏଇଠୁ ଫଲୋ ଆରମ୍ଭ କରିଥିଲେ ଏସବୁ। ଦେଖିପାରୁଥିବେ, ଗାର ଟଣା ହେଇଛି।
ତ ଏଇ ଯୋଉ ଗାର ଟଣା ହେଇଛି, ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ତାଙ୍କ ସହିତ ଫଲୋ କରିବା ତାଙ୍କୁ ଷ୍ଟାର୍ଟ ହେଇଥିଲା।
ରାଇଟ୍।
ଦେଖୁଥିବେ, ରାସ୍ତାରେ ଯୋଉ ଗାର ସବୁ ପଡିଛି, ଏଇପଟେ ତାଙ୍କୁ ଫଲୋ କରିକି ଯାଇଥିଲେ, ସେଥିଲାଗି।
ଏଇପଟରୁ ସେ ବାହାରିଥିଲେ, ଏଇ ରାସ୍ତାରୁ।
ଗଳିରୁ ବାହାରିଲୁ। ଆପଣମାନେ ବି ଦେଖିଥିବେ, ଏଇଟା ସେଇ ଜାଗା ଯୋଉଠି ତାଙ୍କର ସିସିଟିଭି ଫୁଟେଜ ଭାଇରାଲ ହେଇଥିଲା ଆଉ ଏଇ ଜାଗାରୁ ହିଁ ସେ ଯାଇଥିଲେ। ତ ଗାଇଜ, ଆମେ ସିଧୁ ମୁସେୱାଲା ଘରରେ ଥିଲୁ, ତ ଆମର ସେଇଠୁ ଷ୍ଟାର୍ଟ କରିଥିଲୁ ଡ୍ରାଇଭିଂ। ତ ଏବେ ଷ୍ଟିଲ୍ ଆସିକି ପହଞ୍ଚି ଗଲୁଣି ଆମେ ଗୁଡ଼ଗାଁव। ଆଉ ଦେଖିପାରୁଥିବେ, ଏବେ ହେଇଗଲାଣି ରାତି 1:14। ତ ଆମେ ଏବେ ଗୁଡ଼ଗାଁव କ୍ରସ୍ କରୁଛୁ, ଏମପି ଚାଲିଲୁ, କାରଣ ଏମପି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରାଇଡ୍ କରିବୁ।
ୟୁପି।
ୟୁପି, ସରି, ଏମପିରେ ଯାଉଛି ଇଏ ଆଗ୍ରା, ମଧ୍ୟପ୍ରଦେଶରେ। ହଁ, ଆଗ୍ରାଟା। ତ ଏବେ ଆମେ କଣ୍ଟିନ୍ୟୁ ରାଇଡ୍ କରୁଛୁ, ଯେତେ ପର୍ଯ୍ୟନ୍ତ ନିଦ ନ ଲାଗିଛି କଣ୍ଟିନ୍ୟୁ ରାଇଡ୍ କରିବୁ। ଆଜି ଆମେ ୟୁପି କ୍ରସ୍ କରିବୁ ବୋଲି ଟ୍ରାଏ କରୁଛୁ, ତ ଦେଖିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯେଉଁମାନେ ସିଧୁ ମୁସେୱାଲାଙ୍କର ଫ୍ୟାନ୍, ସେମାନେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।